ନମସ୍କାର, ମୁଁ ଗାୟତ୍ରୀ। ଆପଣମାନଙ୍କୁ ଗାୟତ୍ରୀସ୍ କିଚେନକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସୋରିଷ ପୋସ୍ତ ମସଲା ବଟା ଦେଇ ପୋଟଳ କଷାର ରେସିପି ସେୟାର କରିବି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ, ଡେରି ନକରି ପ୍ରସ୍ତୁତ କରିବା ଆଜିର ରେସିପି। ତ ତା ପାଇଁ ମୁଁ ଏଠି କିଛି ପୋଟଳକୁ ଧୋଇକି ନେଇଛି। ପୋଟଳ ଦୁଇପଟ ସାଇଡ଼କୁ କାଟିକି ଏମିତି ଚାଞ୍ଚି ନେବେ। ତା ଚୋପାକୁ ଏମିତି ଛୁରୀ ସାହାଯ୍ୟରେ ଭଲସେ ଚାଞ୍ଚି ଦେବେ। ତ ଏଠି ମୁଁ ପୋଟଳକୁ ଭଲସେ ଚାଞ୍ଚି ଦେଇଛି। ପୋଟଳର ମଝିରୁ ଏମିତି କଟ୍ ଲଗାଇବେ, ପୁରା କାଟିବେନି, ଏମିତି ଅଧା କାଟିବେ। ବେସର ମସଲା ପାଇଁ ଗ୍ରାଇଣ୍ଡର ଜାର୍ରେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ନେଇଛି। ସେଥିରେ କଳା ସୋରିଷ ଗୋଟେ ଚାମଚ, ଧଳା ସୋରିଷ ଗୋଟେ ଚାମଚ ଆଉ ପୋସ୍ତ ଗୋଟେ ଚାମଚ ଦେଇ ଚିକଣ କରି ବାଟିବେ। କଡ଼େଇରେ ସୋରିଷ ତେଲ ଦେଇ ଗରମ ହେବାକୁ ଦେଇଛି। ତେଲ ଗରମ ହେଲା ପରେ ସୋରିଷ, ଶୁଖିଲା ଲଙ୍କା ଦେଇ ଫୁଟଣ ଫୁଟିବା ପାଇଁ ଦେବି। ଫୁଟଣ ଫୁଟିଗଲାଣି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେବି ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବେ। ବେସର ମସଲାକୁ ଦେଇ କଣ୍ଟିନ୍ୟୁ ଭାଜିବେ। ତ ମସଲା ଏଇଠି ଭଲସେ ଭାଜି ହେଇଗଲାଣି ଆଉ ମସଲାରୁ ତେଲ ଛାଡ଼ିଗଲାଣି। ମସଲା ଭଲସେ ଭାଜି ହେଇଯାଇଛି। ଫ୍ରାଏ କରିକି ରଖିଥିବା ପୋଟଳକୁ ଦେଇ ମସଲାରେ ଭଲସେ ଗୋଳେଇବି ଆଉ 1ରୁ 2 ମିନିଟ୍ ଏମିତି ଭାଜିବେ। ପୋଟଳକୁ 1ରୁ 2 ମିନିଟ୍ ଭାଜି ସାରିଲା ପରେ କଭର୍ କରିକି 3ରୁ 4 ମିନିଟ୍ କୁକ୍ ହେବା ପାଇଁ ଦେବି। 3ରୁ 4 ମିନିଟ୍ କୁକ୍ ହେଲା ପରେ ପୋଟଳ ମସଲାରେ ଭଲସେ କଷି ହେଇଯାଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଗ୍ଲାସ୍ ପାଣି ଦେଇ 1 ମିନିଟ୍ ଫୁଟିବା ପାଇଁ ଦେବି। ଆପଣ ଏମିତି ଝୋଳ ବି ଖାଇପାରିବେ। ଯଦି ଆପଣଙ୍କୁ କଷା ପସନ୍ଦ, ତାହେଲେ ପାଣିକୁ ଟିକେ ଶୁଖେଇ ଦେବେ। ତ ଏଇଠି ସୋରିଷ ପୋସ୍ତ ବଟା ମସଲା ଦେଇ ପୋଟଳ କଷା ପୁରାପୁରି ରେଡ଼ି ହେଇଯାଇଛି। ଆଉ ଏଇ ପୋଟଳ କଷାକୁ ଆପଣ ଗରମ ଭାତ, ପଖାଳ ଭାତ, ଚକୁଳି, ରୁଟି ସବୁଥିରେ ଖାଇପାରିବେ। ବହୁତ ହିଁ ଟେଷ୍ଟି ଲାଗେ। ଆପଣ ମଧ୍ୟ ଏଇ ରେସିପିକୁ ଘରେ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ଲେଖି ନିଶ୍ଚୟ ଜଣାଇବେ। Thank you.